ଏବେ ନ ସରିଲା ଯାଏଁ କିଛି ବି କରିହେବନି।
କିଛି କରିହବନି?
ନା।
ଆଉ ସ୍ପିଡ କରିଦଉନୁ, ଜଲ୍ଦି ସରିଯିବ।
କେମିତି ସରିବ? କି ଦୋକାନ କରାହେଇଛି ଏଟା?
ଲିପଷ୍ଟିକ୍ ଦୋକାନ। ହେଁ, ଏଇ ଯୋଉ ନୂଆ ଆଣା ହେଇଥିଲା, ସେଗୁଡ଼ା ତ ଖୋଲା ହେଇନି।
ନୂଆ କୋଉଠି ଆଣା ହେଇଛି? ଲଞ୍ଚ ସରିକି ଟିକେ ରେଷ୍ଟ ନେଇକି ଏବେ ରେଡ଼ି ହେଇସାରିଲିଣି, ପୁଣି ଅଫିସ୍ ଯିବା। ଆଉ ଏବେ ମାନେ ଶୀତ ଏତେ ଜୋର ପଡ଼ିଛି, ଥଣ୍ଡା ଯୋଗୁଁ ମାନେ ଦେହ ହାତ ପୁରା ଥଣ୍ଡା ହେଇଯାଉଛି, କାଲୁଆ ହେଇଯାଉଛୁ। ବଡ଼ି ଲୋସନ୍ ଯେତେ ଥର ଲଗାଅ, ହାତ ଗୋଡ଼ ଡ୍ରାଏ ହେଇଯାଉଛି। ଆଉ ତେଣୁକରି ଟିକେ ବଡ଼ି ଲୋସନ୍ ଲଗେଇକି ଫ୍ରେଶ୍ ହେଇକି ପୁଣି ବାହାରିଲି ଅଫିସ୍ ଯିବି। ମୋ ଇୟରିଂଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ଆଣିଥିଲି ବୈଶାଖ ମହୋତ୍ସବରୁ। ଚାଲନ୍ତୁ ଯିବା ଏବେ ଅଫିସ୍। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଦେଖାଇବି। କି ଦୋକାନ କରାହେଇଛି ଏଇଟା?
ଲିପଷ୍ଟିକ୍ ଦୋକାନ। ହେଁ, ଏଇ ଯୋଉ ନୂଆ ଆଣା ହେଇଥିଲା, ସେଗୁଡ଼ା ତ ଖୋଲା ହେଇନି।
ନୂଆ କୋଉଠି ଆଣା ହେଇଛି?
ଏଇଥର ଯୋଉ ଆଣିନଥିଲୁ ନା, 200 ନା 250 ଟଙ୍କା ଦେଇକି ନା 300 ଟଙ୍କା ଦେଇକି ଆଣିନଥିଲୁ ନା, ଅନଲାଇନରୁ ଅର୍ଡ଼ର କରିନଥିଲୁ ନା, ଆସିକି ଖୋଲା ରଖୁଥିଲୁ।
ଲିପଷ୍ଟିକ୍ କଲେକ୍ସନଟା ଦେଖାହେଉଛି ସାର୍ଙ୍କର। ଏତିକି ହେଉଛି ମୋର ଲିପଷ୍ଟିକ୍ କଲେକ୍ସନ୍। ଏତିକି ହେଉଛି ଲିଟ୍ ବ୍ରାଣ୍ଡର, ଏତିକି ସୁଗରର, ଏଇଟା ଗୋଟେ ଛାଡ଼ି ଦିଆହେଇଛି। ଆଉ ଏତିକି ହୁଡ଼ା ବିୟୁଟିର। ଏଇଟା ହେଉଛି ମେଟମି, ଏଇଟା ମୋର ଫେଭରେଟ୍ ସେଟ୍ଟା, ରେଡ଼୍ଟା। ଏଇଟା ହେଉଛି ପିଙ୍କ ଲାଇନ୍ର, ଏଇଟା ହେଉଛି ମାର୍ଲିନ୍ର, ଏଇଟା ମେବଲିନ୍ର ଦୁଇଟା।
ଏତିକି ଚାରିଟା ସୁଗାରର।
ଏଇ ସେଟ୍ ଦୁଇଟା ମୁଁ ବାହାଘର ବେଳେ କିଣିଥିଲି, ଗୋଟେ ନ୍ୟୁଡ଼୍ ସେଟ୍, ଗୋଟେ ରେଡ଼୍ ସେଟ୍। ଏଇଟା ଗୋଟେ ମୋତେ ବାଇଟୋକିର ସେ ଗିଫ୍ଟ ଦେଇଥିଲେ। ଆଉ ହୁଁ।
ମୁଁ ଦେଇଥିଲି ଏଇଟା? କେତେ ଦିନ?
ଦେଇଥିଲ, ବହୁତ ଦିନ ହେଲାଣି। ସେ କଲର୍ଟା ଏଇ ଟାଇପ୍ର କଲର୍ ଦେଖାଯାଏ।
ହଁ।
ସେ ପାଇଁ ବେଶୀ ୟୁଜ୍ କରେନି। ଏଇଟା ହେଉଛି ଏଲି 18ର ଦୁଇଟା, ଏଇଟା ରେଗୁଲାର ୟୁଜ୍ ପାଇଁ। ଏଇଟା ଏଲି 18ର 100 ରୁପିଜ୍ ନିଏ, ବାକି ବହୁତ ତା'ର କାମଟା ବହୁତ ବଢ଼ିଆ। ଆଉ ଏଇଟା ହେଉଛି ସୁଇସ୍ ବିୟୁଟିର ଛଅଟା କଲର୍ରେ, ଗୋଟେ ହେଉଛି ଅରେଞ୍ଜ ରେଡ଼୍, ଗୋଟେ ହେଉଛି ସ୍ମୋକିଂ ରେଡ଼୍, ଏଇଟା ମୋର ଫେଭରେଟ୍। ଆଉ ନ୍ୟୁଡ଼୍ ସେଡ଼୍ରେ ପିଙ୍କ ବ୍ଲୋଜମ୍ଟା ଫେଭରେଟ୍। ଏଇ ଦୁଇଟା ସେଟ୍ ବହୁତ କମ୍ ୟୁଜ୍ କରେ ମୁଁ। ପିକ୍ସି ପିଙ୍କ ଯେହେତୁ, ହଁ, ଏଇଟା ଗୋଟେ red shade, HD lip gloss, ଏଥର ନୂଆ ଆଣିଥିଲି। ଆଉ ଏଇଟା ଗୋଟେ 2 in 1 lipstick, non ବ୍ରାଣ୍ଡର, ମେଟମିର, ସୁଇସ୍ ବିୟୁଟି ନା ମିସ୍ ବିୟୁଟି। ହେଲେ କଲର୍ ତା'ର ଫିନିସିଂ ଏତେ ଭଲ, ମାନେ ମୁଁ ଡେସ୍କ୍ରାଇବ୍ କରିକି ବି ଆପଣମାନଙ୍କୁ କହିପାରିବିନି।
ଟୋଟାଲ ତୋର 46ଟା।
ଏଇ ଦୁଇଟା ମୋର ସିନ୍ଦୁର ଲିପଷ୍ଟିକ୍ ସହିତ ମିଶିଯାଇଛି, ସେଟା ବାଦ କରିଦେବା।
ଦୁଇଟା କାଟା 45, ଇଏ ଦୁଇଟା ନୂଆ।
ଏଇଟା HD ମେଟ୍ର, ଏଟାରେ ବି କ୍ରିମି ବହୁତ ଫିନିସିଂ। ଏଟା ବି ଅନଲାଇନ୍ କ୍ରେୟନ୍ର, ବହୁତ ଭଲ ଲାଗେ ଲଗେଇଲେ। ଆଉ ଏଟା ଗୋଟେ ମୋର favourite, all time favourite, matte ଲୁକ୍ର, ତାର ସେଡ଼୍ ନମ୍ବର 23। ଯଦି ନେକ୍ସଟ ଟାଇମ୍ କେବେ ମୁଁ ଯାଏ, ମୁସ୍କାନ ଭାଇ ପାଖରୁ ନିହାତି ଆଣିବି। ଏଇଟା ସରିଗଲାଣି ଦେଖନ୍ତୁ ଲିପଷ୍ଟିକ୍, ଏତେ ପସନ୍ଦ ମୋର। ଆଉ ଏଟା ଗୋଟେ ହାଫ୍ ଆଣ୍ଡ ହାଫ୍ର, ଏଟା ଗୋଟେ ଏମର୍ଜେନ୍ସି କେସ୍ରେ ମୁଁ ଯାଇକି ଲିପଷ୍ଟିକ୍ ଆଣିଥିଲି। ଆଉ ସେ ସିଚୁଏସନ୍ କଥା ତ ଆପଣଙ୍କୁ ଭିଭିଡ଼ଲି କହିପାରିବିନି, ବାକି ବହୁତ ସୁନ୍ଦର ସେଟ୍ଟା। ଆଉ ଏଇଟା ହେଉଛି ଲିଟ୍ ବ୍ରାଣ୍ଡର, ଆଜି ଯେଉଁଟା ଆସିଲା ନୂଆ। ଏଇ ଦୁଇଟା ବି ବହୁତ ଭଲ ସେଟ୍। ମୁଁ ଆପଣଙ୍କୁ ଲଗେଇକି ଡେମୋ ଦେଖେଇବି କେମିତି ଆସୁଛି। ଯେଉଁଦିନ ଲଗେଇବି ସେଦିନ ମୁଁ ଆପଣଙ୍କୁ ମେନସନ୍ କରିଦେବି। ତେଣୁକରି ଏତିକି ହେଲା ମୋର ଲିପଷ୍ଟିକ୍ କଲେକ୍ସନ୍। ରେଡ଼୍ ଉପରେ ଅଛି ବୋଲି ଦେଖାଯାଉନି ବୋଲିକି। ମୋର ଲିପଷ୍ଟିକ୍ କଲେକ୍ସନ୍ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ତ? ତେଣୁକରି କାହା ପାଖରେ ଏତେ ଲିପଷ୍ଟିକ୍ ଅଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୋର ଏଇଟା ଟୋଟାଲ୍ କେତେଟା ହେଲା?
47ଟା।
47ଟା। ଆଉ 50ଟା ପହଞ୍ଚିବ, ଆଉ ତିନିଟା ଆଣିଲେ ଆଉ ନା କ'ଣ କହୁଛ? କେତେ ଶୀଘ୍ର ପୂରଣ ହେବ 50?
ଏତିକି ବିକିଦେଲେ ଆମ ଛାତ ଉପରଟା ପଡ଼ିବ। ପକା ଡଷ୍ଟ।
କ'ଣ ମିଠା କିଣା ଚାଲିଛି, ଆମ ଘରକୁ ଯିବା ବୋଲି ମିଠା ନେଇକି ଏବେ ଅଫିସରୁ ଯିବା। ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ସାଙ୍ଗ ଘରକୁ ଯାଇକି ଘରକୁ ଯିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦୁନିଆକୁ। ମୁଁ ରେଡ଼ି ହେଇସାରିଛି। ମୁଁ ରେଡ଼ି ହେଇସାରିଛି। ମୋର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏବେ ମୁଁ ଆମ ଘରକୁ ଯିବି, ସେଥିପାଇଁ ବାହାରିକି ରେଡ଼ି। ସେ ମିଟରଟା ଲାଗି ସାରିଲେ ଯିବା ଘରକୁ। ସେ ଗୋଟେ କ'ଣ କ'ଣ ଏଟା ଅର୍ଡ଼ର କରିଥିଲ? ଇୟରବଡ଼। ଇୟରବଡ଼ ଅର୍ଡ଼ର କରିଥିଲି। ଏତିକି ମିଟର ଲାଗୁଛି। ଆର ମିଟରଟା ଖରାପ ହେଇଯାଇଥିଲା, ସେଥିପାଇଁ ନୂଆ ମିଟର ଲାଗୁଛି। ସେ ଗୋଟେ ପାର୍ସଲ ଆସିଥିଲା, ଖୋଲୁଛନ୍ତି। ସେ ପାର୍ସଲରେ କିଛି ପ୍ୟାକିଂ ହିଁ ନାହିଁ। ତଡ଼କା ହେଉଛି। ତଡ଼କା ମସଲାର କଷା ସରିଲାଣି। ଆଉ ହେଉଛି ଏଟାରେ ଅଣ୍ଡା ଭୁଜିଆ ଚାଲିଛି, ତଡ଼କାରେ ପଡ଼ିବ ବୋଲି। ନଉନ, ଏମିତି କିଏ ହିସାବ କରେ? 480ରୁ।
367।
300, 367 ତ ସେଇଟା ମୁଁ କନଫ୍ୟୁଜ୍ ହୁଏ।
କାହିଁ ସେଇଟା କଲୁ?
ରୁହ ଟିକେ, ମୁଁ କିସ କରିଦେଲି? ଏଟା କ'ଣ 100। ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ବ୍ରେକଫାଷ୍ଟ ସରିଗଲାଣି। ଏଟା ହେଉଛି ପିଆଜ ଚକୁଳି, ତା ସହିତ ସିଜୱାନ୍ ସସ୍। ଆଉ ଲଞ୍ଚରେ କ'ଣ ଖାଉଛି, ଦିନଯାକ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ ହେଇଗଲାଣି, ଏବେ ବାଜିଲାଣି 10ଟା। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଆଜିକା ଡେଲି ରୁଟିନ୍ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆମ ଘରେ ଅଛି ଆଉ ଏଇଠୁ ରେଡ଼ି ହେଇସାରିଛି, ଅଫିସ୍ ଯିବି। ଚାଲନ୍ତୁ ଯିବା। ଚିକି 10 କ୍ଲାସ୍ରେ କେତେ ବଡ଼ ବଡ଼ ନଖ ରଖିଛି ଦେଖନ୍ତୁ ସମସ୍ତେ। ପେସେଣ୍ଟକୁ ଜଗି ଜଗି ତମେ ପେସେଣ୍ଟ ହେଇଗଲ କି?
ସିଏ ମତେ ଜଗୁଥିଲା ନା ଫେସବୁକ୍ ଘାଣ୍ଟୁଥିଲେ ପଚାରିଲେ।
ତାକୁ ମେଡ଼ିକାଲ ଆଣିବା 2 ଥର ହେଇଗଲା ମୋର, ଆଉ ଥରେ ହେଲେ 3 ଥର ହେଇଯିବ।
ଫେରିକି ଘରେ ଖାଇକି ଶୋଇଥିଲୁ। ଚିକି ସ୍କୁଲରୁ ଫୋନ୍ ଆସିଲା ଯେ ତାର ଦେହ ଖରାପ ବୋଲି। ଏବେ ଆମେ ହସ୍ପିଟାଲରେ। ସେଟା ଚିକିର ଦେହ ଖରାପ ନା ତମର ଦେହ ଖରାପ? ତମେ କାହିଁ ବେଡ଼୍ରେ ବସିଛ?
ତାକୁ ଆମେ ଜଗିବା ପାଇଁ ଆସିଛୁ।
ବେଡ଼୍ଟା ଫାଙ୍କା ଅଛି।
ମତେ କଣ କିଏ ନେଇଯାଉଛି ଜଗିବା ପାଇଁ?
ଚିକି ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ହଁ।
ତାର ଦେହ ଖରାପ କ'ଣ ହେଇଛି?
ଦେହ ଖରାପ ନାହିଁ, ଖାଲିଟାରେ ଏଇଟା ଫୋଡ଼ି ଦେଇଛନ୍ତି।
ତାହେଲେ ତମେ କ'ଣ ଆକ୍ଟିଂ କରୁଥିଲ ସ୍କୁଲରେ?
ଆକ୍ଟିଂ ନୁହେଁ, ଏବେ ଠିକ ତ ଅଛି ନା, ଏବେ ଏଟା ଖୋଲିଦଉନ।
ଏବେ ଏଇଟା ନ ସରିଲା ଯାଏଁ କିଛି କରିହେବନି। ଏବେ ନ ସରିଲା ଯାଏଁ କିଛି ବି କରିହେବନି।
କିଛି କରିହବନି?
ନା।
ଆଉ ସ୍ପିଡ କରିଦଉନ, ଜଲ୍ଦି ସରିଯିବ।
କେମିତି ସରିବ?
ସ୍ପିଡ କରିଦେ, କେତେ ସ୍ଲୋ।
ସ୍ପିଡ ହେଇଛି, ଚାଲିଛି, ଆଉ ଅଳ୍ପ ଅଛି, ସରିଯିବ। ଆଉ ସେତିକି ସମୟ ମଶା ମାରିଦେଲେ ସରିଯିବ।
ମଶା ମାନଙ୍କ ଜଙ୍ଗଲକୁ ପଳେଇ ଆଇଲା ଭଳିଆ
ଚିକି।
କେତେଟା ଫୁଡ଼ା?
6ଟା ଖଣ୍ଡେ ଇଞ୍ଜେକ୍ସନ୍ ଫୋଡ଼ା ହେଇଛି।
ମା, ସେଇପାଇଁ ମୁଁ କହୁଛି ମତେ କାହିଁ କାଟୁଛୁ।
କାନ୍ଦୁଛୁ ନା କାନ୍ଦିବାର ଆକ୍ଟିଂ କରୁଛୁ?
ତତେ ତିନି ଚାରିଟା ଫୁଟେଇ ଦେଲେ ନା ଜଣା ପଡ଼ିଯିବ ସତରେ କାଟୁଛି କି କ'ଣ ହଉଛି।
ଟିକେ ପାୱାର ଆସିଗଲା ତ। ତମେ ସିଏ ତାର ବସିକି ଗାଲ ଫଟେଇ ଚାଲିଛି କି ନ୍ୟୁଜ୍ ଦେଖୁଛନ୍ତି। ବାହାରେ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଏବେ କେତେଟା ବାଜିଲାଣି? 6ଟା ବାଜିଗଲାଣି ନା? 6ଟା ବାଜିଲାଣି। ହସ୍ପିଟାଲରେ କେହି ବି ନାହାନ୍ତି ଏବେ। ଆମ ଗାଡ଼ିଟା ଖାଲି ଠିଆ ହେଇଛି, ଆଉ କେହି ଲୋକ ବି ବେଶୀ ନାହାନ୍ତି। ତାର ସେଲାଇନ୍ଟା ସରିଲେ ଆମେ ଘରକୁ ଯିବା। ଜଇଁ ଆସିଛନ୍ତି ବୋଲି ଜଇଁଙ୍କ ପାଇଁ ହେଇଛି ଚାଉମିନ।
ମୁଁ ଏତେ ଖାଇବିନି।
ଖାଇଦିଅ, ଆଉଁ ଆଉଁ କରି ଖାଇଦିଅ। ଗୁରୁବାର ରହିଛି ଭେଜ୍ ଚିକେନ୍ ଚାଉମିନ।
ଗୁରୁବାର ଛାଡ଼ନ୍ତିନି।
ପେସେଣ୍ଟ ଆସିଗଲେ ଚାବି ଘୁରଉଛନ୍ତି। ଏଇନା ଦେହ ପୁରା ଫିଟ୍।
ଏବେ
ଖାଲି ଇଞ୍ଜେକ୍ସନ୍ ଗୋଟେ ଦରକାର।
ଆଉ
ଇଞ୍ଜେକ୍ସନ୍ ଲାଗି ଦେହ ଖରାପ ହେଇଥିଲା।
ତାଙ୍କ ସ୍କୁଲରେ ଯୋଉ ପ୍ରୋବ୍ଲେମ ହେଇଥିଲା, ସେଇଥିପାଇଁ।
ଏଇ ଚିକି, ଦିଟା ସ୍ମାର୍ଟ ୱାଚ୍ କାହାର?
କାହାର ନୁହେଁ।
ଚାଉମିନଟା କେମିତି ହେଇଛି?
ମୋ ସହ ଅନ୍ୟାୟ ହେଇଛି।
କାହିଁକି?
ହେଇଛି ଅନ୍ୟାୟ।
କ'ଣ ଅନ୍ୟାୟ ହେଇଛି?
ଜଣକୁ ଭଲ ମନ୍ଦ କରିକି ଦିଆହଉଛି, ମୋ ବେଳକୁ କିଛି ନାହିଁ। ହଁ ନା?
ଭଲ ଲାଗୁନି କି? ଏମିତି ଏକ୍ସପ୍ରେସନ୍ କାହିଁ କରୁଛ? ରାଗ ହେଇଛି?
ଏତେ
ଦେଖନ୍ତୁ, ଆମର ଫଳ ରଖିବା ପାଛିଆଟା କେତେ ସୁନ୍ଦର ହେଇଛି। ଏଟାକୁ ଆମେ ଚାହିଁଲେ ସିଧା ବି କରିପାରିବା। ଧରଣା ଟିକେ।
ଏଟାକୁ ଆହୁରି କିଛି ରକମ କରିପାରିବା ହେଇ।
ଏଟାକୁ ଆମେ ଚାହିଁଲେ ଏମିତି ବି କରିପାରିବା।
ଏଟାକୁ ଆମେ ଉଲ୍ଟା ବି କରିପାରିବା।
ଏଟା ଏମିତି ବି କରିପାରିବା।
ସବୁ କରିବା।
ବର୍ଷା।
କ'ଣ କଥା ହଉଛ ତମେ ମାନେ?
କଣ କଥା ହଉଛ ରେ ତମେ?
ଗୁରୁବାର ଆଜି ମୁଁ ମାନିଲ ଖାଇଦେବେ ନା କିଏ ତମେ? ହଁ।
ଅଧାରେ କଣଟା ସେ କହୁଛନ୍ତି?
ତିନି ପା ପଳେଇଲାଣି।
କଣ କରୁଛ?
ନା।